ଆମେରିକାର ସବୁଠୁ ବଡ଼ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ନଷ୍ଟ କରିଥିବା ଇରାନ ଦାବି କରିଛି। ଯୁଦ୍ଧପୋତରେ ଥିବା ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଥିବା ଇରାନ ଦାବି କରିଛି। ଚାରୋଟି ବାଲିଷ୍ଟିକ୍ ମିସାଇଲ୍ ମାଡ଼ ହେବାରୁ ଆବ୍ରାହମ ଲିଙ୍କନରେ କ୍ଷତି ପହଞ୍ଚିଥିବା ଇରାନ କହିଛି, ଯାହାକୁ ଆମେରିକା ପ୍ରତ୍ୟାଖ୍ୟାନ କରିଛି। ଇରାନର କୌଣସି ମିସାଇଲ୍ ଆମେରିକା ଯୁଦ୍ଧପୋତ ପାଖରେ ପହଞ୍ଚି ନଥିବା କହିଛି ଆମେରିକା ସେନା। ସେପଟେ ଯୁକ୍ତରାଷ୍ଟ୍ର ସେନାର 9 ଇରାନ ନୌସେନା ଜାହାଜ ବୁଡ଼ାଇ ଦେଇଛି। ଯୁକ୍ତରାଷ୍ଟ୍ର ସେନା ଇରାନର ନୌସେନା ମୁଖ୍ୟାଳୟକୁ ଆଂଶିକ ଭାବରେ ଧ୍ୱଂସ କରିଦେଇଛି ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି ଯେ 9ଟି ଇରାନୀ ନୌସେନା ଜାହାଜ ଧ୍ୱଂସ କରି ଆମେ ବୁଡ଼ାଇ ଦେଇଛୁ। ସେମାନଙ୍କ ମଧ୍ୟରୁ କିଛି ବର୍ଗର ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ବାକି ଜାହାଜଗୁଡ଼ିକୁ ମଧ୍ୟ ଟାର୍ଗେଟ୍ କରୁଛୁ। ସେମାନେ ଶୀଘ୍ର ସମୁଦ୍ର ତଳେ ଭାସିବେ ବୋଲି କଟାକ୍ଷ କରି ଟ୍ରମ୍ପ କହିଛନ୍ତି। କେହି ବି ବିଶ୍ୱାସ କରିପାରିବେ ନାହିଁ ଯେ ଆମେ କେତେ ସଫଳତା ପାଇଛୁ। ଆମେ ଏଭଳି କାର୍ଯ୍ୟ କେବଳ ଆମ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ କରୁଛୁ ଏବଂ ସବୁକିଛି ନିର୍ଦ୍ଧାରିତ ସମୟରୁ ହୋଇସାରିଛି ବୋଲି ଟ୍ରମ୍ପ କହିଛନ୍ତି। ବୁଡ଼ିଲା ଇରାନର 9 ଜାହାଜ ସମ୍ପର୍କିତ ତଥ୍ୟ। ବଡ଼ ତଥ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ଆମେରିକାର ସବୁଠୁ ବଡ଼ ଯୁଦ୍ଧଜାହାଜ କୁହାଯାଉଥିବା ଆବ୍ରାହମ ଲିଙ୍କନକୁ ନଷ୍ଟ କରିଥିବା ଇରାନର ଦାବି ଏବଂ ଯୁଦ୍ଧପୋତରେ ଥିବା ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଥିବା ଇରାନ ଦାବି କରୁଛି। ତେହେରାନ ଦାବି କରୁଛି। ଚାରୋଟି ବାଲିଷ୍ଟିକ୍ ମିସାଇଲ୍ ମାଡ଼ ହେବାରୁ ଆବ୍ରାହମ ଲିଙ୍କନରେ କ୍ଷତି ପହଞ୍ଚିଛି ବୋଲି ଯାହା ଇରାନ କହୁଛି ଏବଂ ଇରାନର ଏଭଳି ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଆମେରିକା ସେନା। ଇରାନର କୌଣସି ମିସାଇଲ୍ ଆମେରିକା ଯୁଦ୍ଧପୋତ ପାଖରେ, ଆବ୍ରାହମ ଲିଙ୍କନ ପାଖରେ ପହଞ୍ଚି ନଥିବା କହିଛି ଆମେରିକା। ଯୁକ୍ତରାଷ୍ଟ୍ର ସେନା 9 ଇରାନ ନୌସେନା ଜାହାଜ ବୁଡ଼ାଇ ଦେଇଥିବା ଟ୍ରମ୍ପ କହିଛନ୍ତି। ଇରାନର ନୌସେନା ମୁଖ୍ୟାଳୟକୁ ମଧ୍ୟ ଆଂଶିକ ଭାବେ ଧ୍ୱଂସ କରିଦେଇଛି ଆମେରିକା, ଏକଥା ୱାଶିଂଟନ କହିଛି। ଇରାନର ବାକି ଜାହାଜଗୁଡ଼ିକୁ ମଧ୍ୟ ଆମେରିକା ଏଠି ଟାର୍ଗେଟ୍ କରିଛି। ସେମାନେ ଶୀଘ୍ର ସମୁଦ୍ର ତଳେ ଭାସିବେ ବୋଲି କଟାକ୍ଷ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କେହି ବି ବିଶ୍ୱାସ କରିପାରିବେ ନାହିଁ ଯେ ଆମେ କେତେ ସଫଳତା ପାଇଛୁ, ଟ୍ରମ୍ପ କହିଛନ୍ତି ଏକଥା, ଏବଂ ଆମେ ଏଭଳି କାର୍ଯ୍ୟ କେବଳ ଆମ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ କରୁଛୁ ବୋଲି ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି କହିଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆମେରିକାର ସବୁଠୁ ବଡ଼ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ନଷ୍ଟ କରିଥିବା ଇରାନ ଦାବି କରିଛି। ଯୁଦ୍ଧପୋତରେ ଥିବା ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଥିବା ଇରାନ ଦାବି କରିଛି। ଚାରୋଟି ବାଲିଷ୍ଟିକ୍ ମିସାଇଲ୍ ମାଡ଼ ହେବାରୁ ଆବ୍ରାହମ ଲିଙ୍କନରେ କ୍ଷତି ପହଞ୍ଚିଥିବା ଇରାନ କହିଛି, ଯାହାକୁ ଆମେରିକା ପ୍ରତ୍ୟାଖ୍ୟାନ କରିଛି। ଇରାନର କୌଣସି ମିସାଇଲ୍ ଆମେରିକା ଯୁଦ୍ଧପୋତ ପାଖରେ ପହଞ୍ଚି ନଥିବା କହିଛି ଆମେରିକା ସେନା। ସେପଟେ ଯୁକ୍ତରାଷ୍ଟ୍ର ସେନାର 9 ଇରାନ ନୌସେନା ଜାହାଜ ବୁଡ଼ାଇ ଦେଇଛି। ଯୁକ୍ତରାଷ୍ଟ୍ର ସେନା ଇରାନର ନୌସେନା ମୁଖ୍ୟାଳୟକୁ ଆଂଶିକ ଭାବରେ ଧ୍ୱଂସ କରିଦେଇଛି ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି ଯେ 9ଟି ଇରାନୀ ନୌସେନା ଜାହାଜ ଧ୍ୱଂସ କରି ଆମେ ବୁଡ଼ାଇ ଦେଇଛୁ। ସେମାନଙ୍କ ମଧ୍ୟରୁ କିଛି ବର୍ଗର ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ବାକି ଜାହାଜଗୁଡ଼ିକୁ ମଧ୍ୟ ଟାର୍ଗେଟ୍ କରୁଛୁ। ସେମାନେ ଶୀଘ୍ର ସମୁଦ୍ର ତଳେ ଭାସିବେ ବୋଲି କଟାକ୍ଷ କରି ଟ୍ରମ୍ପ କହିଛନ୍ତି। କେହି ବି ବିଶ୍ୱାସ କରିପାରିବେ ନାହିଁ ଯେ ଆମେ କେତେ ସଫଳତା ପାଇଛୁ। ଆମେ ଏଭଳି କାର୍ଯ୍ୟ କେବଳ ଆମ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ କରୁଛୁ ଏବଂ ସବୁକିଛି ନିର୍ଦ୍ଧାରିତ ସମୟରୁ ହୋଇସାରିଛି ବୋଲି ଟ୍ରମ୍ପ କହିଛନ୍ତି। ବୁଡ଼ିଲା ଇରାନର 9 ଜାହାଜ ସମ୍ପର୍କିତ ତଥ୍ୟ। ବଡ଼ ତଥ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ଆମେରିକାର ସବୁଠୁ ବଡ଼ ଯୁଦ୍ଧଜାହାଜ କୁହାଯାଉଥିବା ଆବ୍ରାହମ ଲିଙ୍କନକୁ ନଷ୍ଟ କରିଥିବା ଇରାନର ଦାବି ଏବଂ ଯୁଦ୍ଧପୋତରେ ଥିବା ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଥିବା ଇରାନ ଦାବି କରୁଛି। ତେହେରାନ ଦାବି କରୁଛି। ଚାରୋଟି ବାଲିଷ୍ଟିକ୍ ମିସାଇଲ୍ ମାଡ଼ ହେବାରୁ ଆବ୍ରାହମ ଲିଙ୍କନରେ କ୍ଷତି ପହଞ୍ଚିଛି ବୋଲି ଯାହା ଇରାନ କହୁଛି ଏବଂ ଇରାନର ଏଭଳି ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଆମେରିକା ସେନା। ଇରାନର କୌଣସି ମିସାଇଲ୍ ଆମେରିକା ଯୁଦ୍ଧପୋତ ପାଖରେ, ଆବ୍ରାହମ ଲିଙ୍କନ ପାଖରେ ପହଞ୍ଚି ନଥିବା କହିଛି ଆମେରିକା। ଯୁକ୍ତରାଷ୍ଟ୍ର ସେନା 9 ଇରାନ ନୌସେନା ଜାହାଜ ବୁଡ଼ାଇ ଦେଇଥିବା ଟ୍ରମ୍ପ କହିଛନ୍ତି। ଇରାନର ନୌସେନା ମୁଖ୍ୟାଳୟକୁ ମଧ୍ୟ ଆଂଶିକ ଭାବେ ଧ୍ୱଂସ କରିଦେଇଛି ଆମେରିକା, ଏକଥା ୱାଶିଂଟନ କହିଛି। ଇରାନର ବାକି ଜାହାଜଗୁଡ଼ିକୁ ମଧ୍ୟ ଆମେରିକା ଏଠି ଟାର୍ଗେଟ୍ କରିଛି। ସେମାନେ ଶୀଘ୍ର ସମୁଦ୍ର ତଳେ ଭାସିବେ ବୋଲି କଟାକ୍ଷ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କେହି ବି ବିଶ୍ୱାସ କରିପାରିବେ ନାହିଁ ଯେ ଆମେ କେତେ ସଫଳତା ପାଇଛୁ, ଟ୍ରମ୍ପ କହିଛନ୍ତି ଏକଥା, ଏବଂ ଆମେ ଏଭଳି କାର୍ଯ୍ୟ କେବଳ ଆମ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ କରୁଛୁ ବୋଲି ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି କହିଛନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार।
पुरानी यादों को अपना बना दें।